ବର୍ଷ ତଳେ ଯେତେବେଳେ ବାପା ଚାଲିଗଲେ, ସେ ମୋର ଗୋଟେ ମୁରବୀ ପରିକା ହେଇକି ରହିଥିଲେ। କେଉଁ ମାସ ଏମିତି ନାହିଁ କେଉଁ ମାସରେ କି ସେ ଫୋନ୍ କରିନାହାନ୍ତି, ତୋ ଖବର କ'ଣ, ତୋ ମା ଦେହ କେମିତି ଅଛି, ଘର ଖବର କ'ଣ, ଆଉ ଆସିବୁ କଥା ହେବା।
ପରିଚୟ ଦେଇଛନ୍ତି।
ଦୀପକ କୁମାର ମହାନ୍ତି, ଆଡ଼ଭୋକେଟ୍।
କଣ କହିବେ, ଆଜି କାହ୍ନୁଚରଣଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସଭା, କଣ କହିବେ?
ଆଜି ଶେଖ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଭାରତବର୍ଷର ରାଷ୍ଟ୍ରନୀତିଜ୍ଞ, ଓଡ଼ିଶାର ଜଣେ ବିଶିଷ୍ଟ ରାଜନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି କାହ୍ନୁଚରଣ ଲେଙ୍କାଙ୍କ ବିୟୋଗରେ ଆଜି ଆମର ଏଠି ସ୍ମୃତି ଅନୁଷ୍ଠିତ ହୋଇଛି। ଆମେ ନିଷ୍ପତ୍ତି ନେଇଥିଲୁ, କାହ୍ନୁବାବୁ ଥିଲେ ମତଲୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ। ସେ ମନ୍ତ୍ରୀ ଥିଲାବେଳେ ଏବଂ ମତଲୁବ ଅଲ୍ଲୀ ମନ୍ତ୍ରୀ ଥିଲାବେଳେ ଉଭୟ ମାହାଙ୍ଗାକୁ ଆସିଛନ୍ତି। ମାହାଙ୍ଗାର ବିକାଶରେ ସେ ଯୋଡ଼ି ହେଇଛନ୍ତି। ମାହାଙ୍ଗାର ପାଣିପବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେହେତୁ ଆମ ଅଞ୍ଚଳ ନେତା ଶେଖ ମତଲୁବ ଅଲ୍ଲୀ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ଅନ୍ତରଙ୍ଗ ବନ୍ଧୁ ଏବଂ ସେହି ଭାବରେ କାହ୍ନୁବାବୁ ଆମର ମଧ୍ୟ ଅତ୍ୟନ୍ତ ପରିଚିତ, ସେଇଥିପାଇଁ ଆମେ ନିଷ୍ପତ୍ତି ନେଇ ଆଜି ତାଙ୍କର ଦେହାନ୍ତରେ ଆମ ଅନୁଷ୍ଠାନ ତରଫରୁ ତାଙ୍କ ସ୍ମୃତି ସଭା ପାଳନ କଲୁ।
ଆମେ ଜାଣିଥିଲୁ ଏବଂ ମଞ୍ଚାସୀନ ଅତିଥିବର୍ଗ ଏବଂ ମୋ ସାମ୍ନାରେ ବସିଥିବା
ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଜଣେ କଂଗ୍ରେସ ପ୍ରେମୀ ଓ କର୍ମୀ।
କଣ କହିବେ, ଆଜି କାହ୍ନୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି?
ଆଜି କାହ୍ନୁବାବୁଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଲା, ସେଥିରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶେଖ ମତଲୁବ, ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀ, କାହ୍ନୁ ଲେଙ୍କା ଅତ୍ୟନ୍ତ ଘନିଷ୍ଠ ଥିଲେ। ଓଡ଼ିଶା ସରକାରରେ ସେମାନଙ୍କର ଆଧିପତ୍ୟ ଥିଲା ଏବଂ ଉଭୟଙ୍କ ସହଯୋଗରେ ମାହାଙ୍ଗା, ଟାଙ୍ଗୀ ଚୌଦ୍ୱାର, ସଦର ବିଭିନ୍ନ ଜାଗାରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ସିଏ ମନ୍ତ୍ରୀ ଥିଲେ, ରାଜ୍ୟର ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭାର ସଦସ୍ୟ ଥିଲାବେଳେ କେନ୍ଦ୍ରମନ୍ତ୍ରୀ ଥିଲେ। ସେ କେନ୍ଦ୍ରମନ୍ତ୍ରୀ ଥାଇକିରି କେନ୍ଦ୍ରର ରେଲୱେ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଓଡ଼ିଶାର ରେଲୱେର ବହୁ ଡେଭଲପମେଣ୍ଟ ହେଇଛି। ବିଶେଷ କରି କଟକ railway station, Bhubaneswar railway station, Puri railway station ତାଙ୍କ ସମୟରେ ବହୁ ଉନ୍ନତି ଲାଭ କରିଥିଲା।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶେଖ ମସୁଦ ଅଲ୍ଲୀ, ମୁଁ ଅଧ୍ୟକ୍ଷ ମହାନ ମାହାଙ୍ଗା।
କଣ କହିବେ, ଆଜି ଯୋଉ କାହ୍ନୁ ଚରଣ ପୂର୍ବତନ ମନ୍ତ୍ରୀ, ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା, କଣ କହିବେ?
ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କାଙ୍କର ଦେହାନ୍ତରେ ଆଜି ମାହାଙ୍ଗାଠାରେ ଶେଖ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ଆନୁକୂଲ୍ୟରେ ଖନ୍ଦଳ ବାପୁଜୀ ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କାହ୍ନୁବାବୁ ବାବାଙ୍କର ଏକଦମ ଘନିଷ୍ଠ ବନ୍ଧୁ ଥିଲେ। ବାବା ତାଙ୍କୁ ବଡ଼ ଭାଇ ହିସାବରେ ଦେଖୁଥିଲେ। ମାହାଙ୍ଗାରେ ବହୁ ଉନ୍ନତିମୂଳକ କାର୍ଯ୍ୟ, ସବୁଠୁ ବଡ଼ ଅବଦାନ କାହ୍ନୁବାବୁଙ୍କର ମାହାଙ୍ଗାକୁ ହେଉଛି ସବରେଜିଷ୍ଟ୍ରାର ଅଫିସ। ମାହାଙ୍ଗାରେ ଯେଉଁ ସବରେଜିଷ୍ଟ୍ରାର ଅଫିସ ଆଜି ହେଇଛି, ତାହା କାହ୍ନୁବାବୁଙ୍କର ଅବଦାନ। ସେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ ମାହାଙ୍ଗାରେ, ସେଇ ସମୟରେ ସବରେଜିଷ୍ଟ୍ରାର ଅଫିସ ହେଇଥିଲା। ତାହା ସହିତ କାହ୍ନୁଚରଣ ଲେଙ୍କା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ମଧ୍ୟ ଥିଲେ। ଏହି ଅଞ୍ଚଳ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଜି ତାଙ୍କ ବିୟୋଗରେ ମାହାଙ୍ଗାର ବହୁ କଂଗ୍ରେସ ନେତୃମଣ୍ଡଳୀ ମାନେ ଉପସ୍ଥିତ ରହି ତାଙ୍କୁ ଆଜି ଏଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୂଳକ କାର୍ଯ୍ୟ ହୋଇଛି। ସବୁଠୁ ବଡ଼ କଥା ହେଲା, କାହ୍ନୁ ଆଉ ମାହାଙ୍ଗାକୁ ବହୁତ ଥର ଆସିଛନ୍ତି। ମାହାଙ୍ଗାର ଉନ୍ନତିରେ ବାବାଙ୍କ ସାଙ୍ଗରେ ସେ ସାମିଲ ହେଇଛନ୍ତି। ମାହାଙ୍ଗାକୁ ବହୁତ ଭଲ ଭାବରେ ସେ ଜାଣି କାହ୍ନୁଙ୍କର ସମ୍ପର୍କ, କାହ୍ନୁବାବୁ, ବାବା, ସେପଟେ ବଡ଼ଚଣା, ଏପଟେ ମାହାଙ୍ଗା, ଏମାନେ ସମସ୍ତଙ୍କର ରାଜନୀତିକ କାର୍ଯ୍ୟକାଳ ଏକ ସମୟରେ ଆରମ୍ଭ ହୋଇଥିଲା। ସମସ୍ତେ ଝାଞ୍ଜିରି ମଙ୍ଗଳା ସାଗରିକା ଦେଖୁଥିଲେ। ଆଜି ସେ ଇହ ଜଗତରୁ ବିଦାୟ ନେଇଛନ୍ତି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟ ସମସ୍ତଙ୍କୁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଦିବଙ୍ଗତ ଆତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ।
ରାମାୟ ରାମଚନ୍ଦ୍ରାୟ।
ସେ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ମହାମାନ୍ୟ କାହ୍ନୁଚରଣ ଲେଙ୍କା 1939 23 ଜୁଲାଇରେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାରେ। ସେ ଶୁଣିଥିଲେ କମର୍ସିଆଲ ଟ୍ୟାକ୍ସ ଇନ୍ସପେକ୍ଟର ଚାକିରି ପାଇଲେ ତାହେଲେ ଉପରି ବହୁତ, କଳାଧନ ବହୁତ। ଜାଣିକି ମଧ୍ୟ ସିଏ ସେଇ କମର୍ସିଆଲ ଟ୍ୟାକ୍ସ ଇନ୍ସପେକ୍ଟର ଚାକିରି କଲେ ଏବଂ ନିଜେ ଦେଖିଲେ।